ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଓଡ଼ିଶାର ଏକ ବଡ଼ ନିଯୁକ୍ତି ଖବର ଆସିଛି, ଓଡିଶା କନେଷ୍ଟବଳ 2021। ଦେଖନ୍ତୁ, ଆଜି ହିଁ ନିଯୁକ୍ତି ଖବରଟି ବାହାରିଛି, 13 ସେପ୍ଟେମ୍ବର 2021, 9ଟା ବେଳେ ହିଁ ଏଇଟା ରିଲିଜ୍ ହେଇଛି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଡେଟ୍ 13 ସେପ୍ଟେମ୍ବର 2021, 9ଟା ବେଳେ ରିଲିଜ୍ ହେଇଛି। ଆଉ ଲାଷ୍ଟ ଡେଟ୍ ଅଛି 4 ତାରିଖ ଅଛି, 4 ଅକ୍ଟୋବର ଅଛି। ଦେଖନ୍ତୁ, 4 ଅକ୍ଟୋବର ଅଛି ଏଇଟା ଲାଷ୍ଟ ଡେଟ୍। ତାପରେ ଆପଣଙ୍କର last date time online payment ବି ସେଇ 4 ତାରିଖ ଅଛି ଲାଷ୍ଟ ପେମେଣ୍ଟ। ଅନଲାଇନ୍ ପେମେଣ୍ଟ ହେବ। ଦେଖ ଶୁଣନ୍ତୁ, ଆପଣଙ୍କର ଅଫଲାଇନ୍ ପେମେଣ୍ଟ ନାହିଁ, ଆପଣ ଅନଲାଇନ୍ ହିଁ ପେମେଣ୍ଟ କରିବେ। ଆଜି ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ମଝିରେ ଯେତେ ଲେଟ୍ କରିବେ ସେତେ ସର୍ଭର ଡାଉନ୍ ହିଁ ହେଇଯିବ, ଆପଣ ପ୍ରୋବ୍ଲେମ୍ ପଡ଼ିବ। ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଆପଣ ଏକ୍ଜାମ୍ ଡେଟ୍ ବି ଦେଇଦେଇଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଅଛି 15/11/2021ରୁ 20/11/2021। ଦେଖନ୍ତୁ, ନଭେମ୍ବର ମାସ 15 ତାରିଖରେ ଆପଣ ଏକ୍ଜାମ୍ ହେବ, 20ରେ ଏକ୍ଜାମ୍ଟି ସରିଯିବ। ଆପଣ ଯେଉଁ ସିଫ୍ଟ ଥିବ ସେ ଦେଇପାରିବେ, ଆପଣଙ୍କୁ ଅଫିସିଆଲି ନୋଟିଫିକେସନ୍ ପଳେଇବ। ଦେଖନ୍ତୁ, ପୋଷ୍ଟ କେତେ ବାହାରିଛି? 244ଟି ପୋଷ୍ଟ ବାହାରିଛି। 244ଟି ପୋଷ୍ଟ ବାହାରିଛି, ଟୋଟାଲ୍ 244। ତା ଦେହରେ ଜେନେରାଲ୍ କେତେ, SC BC କେତେ, ଡିଟେଲ୍ସ କହିବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ଚାହିଁବେ, ମୁଁ ଆ ରିଲେଟେଡ଼୍ ବି ଭିଡ଼ିଓ ବନେଇବି, କେମିତି ଆପଣ ୟାକୁ ଗୋଟେ ଥରକେ କ୍ଲିୟର୍ କରିପାରିବେ, ତାର ଯେଉଁ ରିଗାର୍ଡ଼ିଂ ଯେତେ ସବୁ କୋଶ୍ଚିନ୍ ଆନ୍ସର୍ ଆସିବ, ରିଜନିଂ ହେଉ, ମ୍ୟାଥ୍ ହେଉ, ସବୁ ପଢ଼େଇବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ କେତେ କ'ଣ ଅଛି। ଭ୍ୟାକେନ୍ସି ଅଛି ଦେଖନ୍ତୁ, ଅନରିଜର୍ଭ ଯେଉଁଟା ଜେନେରାଲ୍ କାଟାଗୋରୀ ଅଛି କେତେ? 112, 112। ତାପରେ SC ଅଛି 42, SC 42, ST 67, 23 SEBC, total 244। 244ଟି post total ଅଛି। 244, 112 ଜେନେରାଲ୍ ପାଇଁ, ଆଉ ସବୁ ରେଷ୍ଟ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ କ'ଣ ରହିବ, ସେଇଟା ବି ଡିଟେଲ୍ସ ଦେଇଦେଇଛି। ସାଲାରୀ ଆପଣଙ୍କୁ ପେ ମିଳିବ 5200, grade pay 2000। ଆପଣ ଫାର୍ଷ୍ଟ ଇୟର୍ ସାଲାରୀ ରହିବ 9000, ସେକେଣ୍ଡ ଇୟର୍କୁ ବଢ଼ିଯିବ ଏଇଟା 9900, ତାପରେ ଥାର୍ଡ଼ ଇୟର୍କୁ ବି ବଢ଼ିଯିବ 10,890, ତାପରେ ଫୋର୍ଥ ଇୟର୍ ବି ବଢ଼ି ଚାଲିବ, ଆପଣଙ୍କ ସିକ୍ସ ଇୟର୍ରେ 14,500। ସାଲାରୀକୁ ଲକ୍ଷ୍ୟ କରନ୍ତୁନି, ଆପଣଙ୍କର ଏଇଟା ପରମାନେଣ୍ଟ ଜବ୍। ତାପରେ ଆସିଲା ଏଜ୍, କେଉଁ ଏଜ୍ର ପିଲାମାନେ ଆକୁ ପକାଇ ପାରିବେ। ଦେଖନ୍ତୁ, ଆପଣ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଯଦି 18ରୁ 23 ଭିତରେ ଆପଣ 1 ଜାନୁଆରୀ 2021 ଭିତରେ ହେଇଥିବେ, ଆପଣ ଆରାମସେ ପକାଇ ପାରିବେ। ତ ଡେଟ୍ ଅଫ୍ ବାର୍ଥ ଆମେ କାହା ଦେଖିବା? ଆଧାର କାର୍ଡ଼ କି voter I card, PAN card ଦେଖିବେ ନା, ହାଇସ୍କୁଲ ସାର୍ଟିଫିକେଟ୍ରେ ଯାହା ଥିବ ସେଇ ଅନୁସାରେ ସେ ଦେଖିକି ଆପଣ ଏଜ୍ଟା କାଲକୁଲେଟ୍ କରିଦେବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ଏକ୍ଜାମିନେସନ୍ କ'ଣ କ'ଣ, କେମିତି ଏକ୍ଜାମ୍ ଦେବେ, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହିବ, ସେଇଟା ବି ଦେଖନ୍ତୁ, ଡିଟେଲ୍ସରେ କହୁଛି। ଲେଖା ହେଇଛି ଦେଖ, to be eligible for the post, the candidate must have +2 examination or equivalent examination in science with physics, chemistry, mathematics or electronics and statistics, computer science, information technology. ଆପଣ +2 ଏକ୍ଜାମିନେସନ୍ ହେଇଥିବ କିମ୍ବା ଇକ୍ୱିଭାଲେଣ୍ଟ ହେଇଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯାହା ଥିବ ଏଇ ସବଜେକ୍ଟରେ ଆପଣ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ସିଟିଜେନ୍ସ ଇଣ୍ଡିଆ ଥିବ, ଏଇଟା ତ ନର୍ମାଲ୍ କଥା। ଏଇଟା ଏ ଜବ୍ଟା ଓନ୍ଲି ଫର୍ ଓଡିଶା, ଆଉ ଓଡିଶା ପିଲା ହିଁ ପକାଇ ପାରିବେ, ଅଦର ଷ୍ଟେଟ୍ର ପିଲା ପକାଇ ପାରିବେ ନାହିଁ। ତାପରେ ଆସିଲା ଏକ୍ଜାମିନେସନ୍ ଫି, କେତେ ଟଙ୍କା ଆପଣଙ୍କୁ ଫି ଲାଗିବ? 220 ଲାଗିବ ଆପଣଙ୍କର examination fee for general, SEBC ଆଉ SC STଙ୍କର କିଛି ବି ପଇସା ଲାଗିବ ନାହିଁ। ତାପରେ ଯିବା ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍। ମେନ୍ ଏଇଟା ହିଁ ଆପଣ ଯଦି କ୍ୱାଲିଫାଇ କରିବେ, ଆପଣ ଫିଜିକାଲ୍ ଟେଷ୍ଟ ଦେଇପାରିବେ, ନହେଲେ ନାହିଁ। ଏଇଟା ଦେଖନ୍ତୁ କ'ଣ ଆର କ୍ରାଇଟେରିଆ ରହିଛି। ପାର୍ଟ 1 ହେବ 25 ମାର୍କସ୍। ଦେଖନ୍ତୁ, ଭଲସେ ଦେଖନ୍ତୁ, ପାର୍ଟ 1 ହେବ 25 ମାର୍କସ୍, ପାର୍ଟ ଏ 25 ମାର୍କସ୍ ହେବ, ପାର୍ଟ ବି ରହିବ ଆପଣଙ୍କର 75 ମାର୍କସ୍। ତ ଟୋଟାଲ୍ 100 ମାର୍କସ୍ ହେବ। ପାର୍ଟ ଏରେ ଆପଣଙ୍କୁ କ'ଣ କ'ଣ ମିଳିବ? ଓଡ଼ିଆ ଲାଙ୍ଗୁଏଜ୍ ମିଳିବ, ପଡ଼ିବ, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଏରିଥମେଟିକ୍ ପଡ଼ିବ, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ପଡ଼ିବ, ରିଜନିଂ ପଡ଼ିବ। ବହୁତ ଇଜି ଇଜି କୋଶ୍ଚିନ୍ ପଡ଼ିବ, ଆରାମସେ ଆପଣ କରିପାରିବେ। ଯଦି କହିବେ, ମୁଁ ଆ ପରେ ଭିଡ଼ିଓ ପକାଇଦେବି, ଟପ୍ 10 ଓଡ଼ିଆ କୋଶ୍ଚିନ୍ ହେଉ କି ଟପ୍ 10 ଇଂଲିଶ କୋଶ୍ଚିନ୍ ହେଉ, ଯାହା ବି କହିବେ ଭିଡ଼ିଓ ପକାଇଦେବି। ଆପଣ ପାର୍ଟ ବି ଯେଉଁ 75 ମାର୍କସ୍ ହେବ, ଏଇଟା ଅଧିକ ମାର୍କ ରହିବ। ଏଇଟା ରହିବ ଆପଣଙ୍କର ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ ଉପରେ। ଏବେ +2 ଷ୍ଟାଣ୍ଡାର୍ଡ଼ର ଆପଣ ଯଦି 15-20 ଦିନ ଭଲସେ ପ୍ରିପେୟାର ହେଇଯାଉଛନ୍ତି, ଆପଣ ଆରାମସେ ଆକୁ କ୍ୱାଲିଫାଏ କରିପାରିବେ। ତ ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ ରହୁଛି। ପୁରା ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି।
ଫିଜିକାଲ୍ ଟେଷ୍ଟରେ ଆପଣ କ'ଣ ରହୁଛି ନା, ଆପଣ ଯଦି ଜେନେରାଲ୍ ପିଲା ହେଇଥିବେ, ଆପଣଙ୍କର ହାଇଟ୍ ମିନିମମ୍ 168 ସେଣ୍ଟିମିଟର ହେଇଥିବା ଦରକାର, ତାଠୁ ଅଧିକ ହେଲେ ଭଲ। ଆଉ ୱେଟ୍ ହେଇଥିବ 55 କେଜି। ତାପରେ ଚେଷ୍ଟ ଆପଣ 79 ସେଣ୍ଟିମିଟର, ଯେଟା ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ କଲେ 84 ସେଣ୍ଟିମିଟର, ଏତିକି ହେଇଥିବା ଦରକାର, ଏତିକି କ୍ରାଇଟେରିଆ। ଯଦି ଆପଣ ଅନରିଜର୍ଭ, ସରି, ଓମେନ୍ ହେଇଥିବେ, ମାନେ ଜେନେରାଲ୍ ଓମେନ୍ ହେଇଥିବେ, ଆପଣଙ୍କ ହାଇଟ୍ 158 ସେଣ୍ଟିମିଟର ଆଉ ୱେଟ୍ 47.5 କେଜି ହେଇଥିବେ। ତାପରେ SC ST ମେନ୍ଙ୍କ ପାଇଁ ହାଇଟ୍ ଥିବା ଦରକାର 163 centimeter plus 50 kg weight, ଆଉ ଚେଷ୍ଟ ଥିବା ଅନଏକ୍ସପାଣ୍ଡେଡ଼ରେ ଆପଣଙ୍କ 76 centimeter, 81 centimeter ଏକ୍ସପାଣ୍ଡେଡ଼ରେ। ଆପଣ ଯଦି SC ST women ହେଇଥିବେ, ଆପଣଙ୍କୁ 153 centimeter height, weight 45 kg, ଏତିକି, ଆଉ କିଛି ଦରକାର ନାହିଁ। ତାପରେ ଆପଣ ଯେଉଁ ରନିଂ କରିବେ, ମେନ୍ କାଟାଗୋରୀଙ୍କ ରନିଂ, ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ 1.6 କିଲୋମିଟର ମ୍ୟାଣ୍ଡେଟୋରୀ, କିନ୍ତୁ ଟାଇମ୍ ଏପଟ ସେପଟ ଅଛି। ଯଦି ମେନ୍ କାଟାଗୋରୀ ହେଇଥିବ, ସେ ଆପଣଙ୍କୁ 7 ମିନିଟ୍ରେ ଏଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଓମେନ୍ ହେଇଥିବେ, ତା ପାଇଁ 2 ମିନିଟ୍ ଅଧିକ ଅଛି, 9 ମିନିଟ୍। ଦେଖନ୍ତୁ, ନେକ୍ସଟ ତାପରେ ଯିବା। ଦେଖନ୍ତୁ, ଆପଣ କେଉଁଠି ଆଡ଼ମିଟ୍ କାର୍ଡ଼ କେଉଁଠୁ ପାଇବେ ଆଉ କେଉଁ ଲିଙ୍କରେ ଆପଣ କ'ଣ କରିବେ, ଏଟାକୁ ଆପ୍ଲାଏ କରିବେ। ଆଜି ହିଁ ଆପ୍ଲାଏ କରନ୍ତୁ, ଲେଟ୍ କରନ୍ତୁନି। ଆପ୍ଲାଏ କରିବେ ଏଇ ଲିଙ୍କରେ। ଆପଣଙ୍କୁ ଦେଖାଇ ଦେଉଛି ଏଇ ଲିଙ୍କଟା। ଏଇ ଲିଙ୍କ ଯେଉଁ ଏଠି ଅଛି, odishapolice.azurewebsite.net, ଏଇ ଲିଙ୍କରେ ଆପଣ କ'ଣ କରିପାରିବେ, ଆପ୍ଲାଏ କରିଦେବେ। ଆଜି ଆପ୍ଲାଏ କରନ୍ତୁ, ଲେଟ୍ କରନ୍ତୁନି। ଯଦି ଲେଟ୍ କରିବେ କ'ଣ ସର୍ଭର ସ୍ଲୋ ହେବ। ସିଲେକ୍ସନ୍ ପ୍ରୋସିଜର୍ ତ କହିଦେଇଛି ସବୁ, କ୍ୱାଲିଫାଇଂ ନେଚର୍ ଫାଷ୍ଟ ଖାଲି ଯେଉଁଟା ଆପଣ ମେରିଟ୍ କରିବେ ସେଇ 100 ମାର୍କ୍ସରୁ, ତାପରେ ଏଗୁଡ଼ା ସବୁ କ୍ୱାଲିଫାଇଂ ନେଚର୍। ଏତିକି ରହୁଛି ଆପଣଙ୍କର। ତ ଭିଡ଼ିଓ କେମିତି ଲାଗିଲା ଆପଣ କହିବେ, କେଉଁଥିରେ ଆପ୍ଲାଏ କରିବେ ଆପଣ ବି କହିଦେଇଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ଓଡିଶା କନେଷ୍ଟବଳର ଏକ୍ଜାମ୍ ଉପରେ ଭିଡ଼ିଓ ବନାଇବା ପାଇଁ, ଏରିଥମେଟିକ୍ ହେଇଯାଉ କି ରିଜନିଂ ହେଇଯାଉ କି କମ୍ପ୍ୟୁଟର ହେଇଯାଉ, ଫିଜିକ୍ସ ହେଉ, ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ତାପରେ ଭିଡ଼ିଓ ବନେଇବି। ରହୁଛି, thank you, Jay Jagannath.